ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର କୁମ୍ଭ ରାଶି କି? ଯଦି ହଁ, ତେବେ ସାବଧାନ। ଆପଣମାନେ ହୁଏତ ଭାବୁଥିବେ ଯେ ମାର୍ଚ୍ଚ 2026 ଆଉ ଏକ ସାଧାରଣ ମାସ ଭଳି ଆସିବ ଏବଂ ନିଜର ଦୈନନ୍ଦିନ ଗତିରେ ଚାଲିଯିବ। କିନ୍ତୁ ପ୍ରସ୍ତୁତ ରୁହନ୍ତୁ, କାରଣ ଏହି ମାସ ଆପଣଙ୍କ ଜୀବନର ମୂଳଦୁଆକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେବାକୁ ଯାଉଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଏହା କୌଣସି ସାଧାରଣ ସମୟ ନୁହେଁ। ଯେଉଁମାନଙ୍କୁ ଆପଣ ନିଜର ସବୁଠାରୁ ନିଜର ଭାବୁଥିଲେ, ହଠାତ୍ ଆପଣ ଦେଖିବେ ସେମାନଙ୍କର ପ୍ରକୃତ ସ୍ୱରୂପ କ'ଣ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଅଦୃଶ୍ୟ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିବା ପରିବର୍ତ୍ତେ ନିଜେ ହିଁ ନିଜ ଷଡ଼ଯନ୍ତ୍ରରେ ଫସି ନିଜର ବିନାଶ ଆଡ଼କୁ ଟାଣି ହୋଇଯିବେ। ଆର୍ଥିକ ସ୍ତରରେ ଏପରି ଏକ ଅପ୍ରତ୍ୟାଶିତ ସୁଯୋଗ ଆସିବ, ଯାହା ବନ୍ଦ ଥିବା ଭାଗ୍ୟର ଦ୍ୱାରକୁ ଗୋଟିଏ ଝଟକାରେ ଖୋଲିଦେବ। ଯେଉଁ କର୍ମକ୍ଷେତ୍ରରେ ଆପଣ ନିଜକୁ ଅବହେଳିତ ମନେ କରୁଥିଲେ, ସେଠାରେ ହଠାତ୍ ଆପଣଙ୍କୁ ସର୍ବୋଚ୍ଚ ନେତୃତ୍ୱ ନେବାର ସୁଯୋଗ ମିଳିବ। ଯଦି ଆପଣ ଏହି ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ହୁଏତ ଆପଣ ଜୀବନର ସବୁଠାରୁ ବଡ଼ ସୁଯୋଗ ହରାଇବେ। କାରଣ ଆଜି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏପିସୋଡରେ ମୁଁ ଗୋଟିଏ ଗୋଟିଏ କରି ସମସ୍ତ ଗଭୀର ରହସ୍ୟ ଉନ୍ମୋଚନ କରିବି। ମୁଁ ଆପଣଙ୍କୁ କହିବି କେଉଁ ନିର୍ଦ୍ଦିଷ୍ଟ ଦିନ ସେୟାର ମାର୍କେଟରେ ଆପଣଙ୍କୁ ଅଦ୍ଭୁତ ଲାଭ ମିଳିବ, କେଉଁ ଦିନ ପ୍ରେମ ଜୀବନରେ ଏକ ଭୟଙ୍କର ଝଡ଼ ଉଠିବ ଆଉ ତାକୁ କେମିତି ରୋକିବେ, ଏବଂ କେଉଁ ନିର୍ଦ୍ଦିଷ୍ଟ ତାରିଖରେ ନିଆଯାଇଥିବା ଗୋଟିଏ ସାଧାରଣ ନିଷ୍ପତ୍ତି ଆପଣଙ୍କ ଜୀବନର ମୋଡ଼ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ବିଶେଷ କରି ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଘଟିବାକୁ ଥିବା ଏକ ବିରାଟ ମହାଜାଗତିକ ଘଟଣା, ଏକ ଅଦ୍ଭୁତ ଗ୍ରହଣ ଆପଣଙ୍କ ମାନସିକ ସ୍ଥିତି ଉପରେ କିପରି ଘାତକ ପ୍ରଭାବ ପକାଇପାରେ ଆଉ ତାକୁ କେମିତି ଅସ୍ତ୍ର କରିବେ, ତାହା ମଧ୍ୟ ଆଲୋଚନା ହେବ। ତେଣୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଗୋଟିଏ ଭିଡ଼ିଓ ଆପଣଙ୍କ ମାର୍ଚ୍ଚ ମାସର ପୂର୍ଣ୍ଣାଙ୍ଗ ମାର୍ଗଦର୍ଶିକା ହେବାକୁ ଯାଉଛି। ସର୍ବପ୍ରଥମେ ଆସନ୍ତୁ ବୁଝିବା ଏହି ମାସର ମୂଳ ରହସ୍ୟ କ'ଣ। ମାର୍ଚ୍ଚ 2026ରେ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଈଶ୍ୱର କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏକ ନୂତନ ରୂପରେ ଗଢ଼ିବାକୁ ଚାହୁଁନାହାନ୍ତି, ବରଂ ଏହା ଚାହୁଁଛନ୍ତି ଯେ ଆପଣ ନିଜର ସେହି ପ୍ରକୃତ ରୂପକୁ ଚିହ୍ନନ୍ତୁ, ଯାହା ଆପଣ ବାସ୍ତବରେ ଅଟନ୍ତି। ଏହି ମାସଟି ହେଉଛି ଆତ୍ମସ୍ୱୀକୃତିର ମାସ। ଈଶ୍ୱରଙ୍କର ଗୋଟିଏ ସ୍ପଷ୍ଟ ବାର୍ତ୍ତା ହେଉଛି, ମୁଖା ଖୋଲି ଦିଅ। ସମାଜକୁ ଦେଖାଇବା ପାଇଁ, ପରିବାରକୁ ସନ୍ତୁଷ୍ଟ କରିବା ପାଇଁ ବା ଅଫିସରେ ବସ୍ କିମ୍ବା ସହକର୍ମୀଙ୍କୁ ଖୁସି କରାଇବା ପାଇଁ ଆପଣ ଯେଉଁ ଅଭିନୟ କରୁଛନ୍ତି, ତାହା ଏବେ ଭାଙ୍ଗିବାର ସମୟ ଆସିଯାଇଛି। ଆପଣ ଆଉ ସେହି ବ୍ୟକ୍ତି ହୋଇ ରହିପାରିବେ ନାହିଁ, ଯାହା ଦୁନିଆ ଆପଣଙ୍କଠାରୁ ଆଶା କରୁଛି। ପ୍ରଥମେ ପ୍ରଥମେ ଏହି ପ୍ରକ୍ରିୟାଟି ଅତ୍ୟନ୍ତ କଷ୍ଟଦାୟକ ଲାଗିବ। ମାସର ପ୍ରଥମ 10 ଦିନ ଆପଣଙ୍କୁ ଏକ ପ୍ରକାରର ଅହେତୁକ ମାନସିକ କ୍ଳାନ୍ତି, ଦିଗହୀନତା ଏବଂ ପ୍ରେରଣାର ଅଭାବ ଅନୁଭବ ହୋଇପାରେ। ଲାଗିବ ଯେମିତି ସବୁକିଛି ଅଟକି ଯାଇଛି, ଲକ୍ଷ୍ୟ ମଧ୍ୟ ହଜିଯାଇଛି। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ପତନ ନୁହେଁ, ଏହା ହେଉଛି ଆପଣଙ୍କ ମାନସିକତାର ଏକ ଆଧ୍ୟାତ୍ମିକ ପୁନର୍ଗଠନ ପ୍ରକ୍ରିୟା। ଏହି ମାସରେ ଈଶ୍ୱର ଚାହାନ୍ତି ନାହିଁ ଯେ ଆପଣ ସମସ୍ତଙ୍କ ସହ ମିଶି ରୁହନ୍ତୁ, ବରଂ ଅନାବଶ୍ୟକ ଲୋକଙ୍କଠାରୁ ଦୂରେଇ ଏକାକୀ ରହିବା, ନିଜର ସମୀକ୍ଷା କରିବା ହିଁ ଆପଣଙ୍କୁ ଶକ୍ତି ଦେବ। ବର୍ତ୍ତମାନ ଆସନ୍ତୁ ସେହି ବଡ଼ ଯୋଗଗୁଡ଼ିକ ଉପରକୁ, ଯାହା ଆପଣଙ୍କ ଜୀବନ ବଦଳାଇବ। ମାର୍ଚ୍ଚ 2026 କେବଳ ସାଧାରଣ ଘଟଣାର ମାସ ନୁହେଁ, ଏହା ହେଉଛି ଗଜକେଶରୀ ଯୋଗ ଏବଂ ବିପରୀତ ରାଜଯୋଗର ପ୍ରତ୍ୟକ୍ଷ ମିଳନ ସ୍ଥଳୀ। ଗଜକେଶରୀ ଯୋଗର ପ୍ରଭାବରେ ଏହି ମାସରେ ଏକ ଅପ୍ରତ୍ୟାଶିତ ଧନ ପ୍ରାପ୍ତିର ବିରାଟ ସୁଯୋଗ ଆସିବ। ଗଜ ଅର୍ଥାତ୍ ହାତୀର ବିଶାଳ ଶକ୍ତି ଏବଂ କେଶରୀ ଅର୍ଥାତ୍ ସିଂହର ଅଦମ୍ୟ ସାହସ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ହଠାତ୍ ଏପରି ବୃଦ୍ଧି ପାଇବ ଯେ ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। କୌଣସି ବଡ଼ ବୈଠକ, ସମ୍ମିଳନୀ କିମ୍ବା ଆଲୋଚନାରେ ଆପଣଙ୍କର ଗୋଟିଏ କଥା, ଗୋଟିଏ ଯୁକ୍ତି ବଡ଼ ବଡ଼ ଅଧିକାରୀଙ୍କୁ ନିରୁତ୍ତର କରିଦେବ। ଆପଣଙ୍କର ନେଟୱାର୍କିଂ ଏବଂ ବାଣୀ ବଳରେ ବଡ଼ ଆର୍ଥିକ ଲାଭ ହେବ। କିନ୍ତୁ ସବୁଠାରୁ ରହସ୍ୟମୟ ହେଉଛି ବିପରୀତ ରାଜଯୋଗ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି ସବୁଠାରୁ ଖରାପ ପରିସ୍ଥିତିରୁ ଶ୍ରେଷ୍ଠ ଫଳାଫଳର ଜନ୍ମ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଇଁ ଯେଉଁ ଖାତ ଖୋଳିବେ, ସେହି ଖାତ ଭିତରୁ ଆପଣଙ୍କୁ ସୁନାର କଳସ ମିଳିବ। ସେମାନେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, କିନ୍ତୁ ସେହି ବଦନାମୀରୁ ହିଁ ଆପଣଙ୍କର ଲୋକପ୍ରିୟତା ବଢ଼ିଯିବ। ଯେଉଁ ସମସ୍ୟା ଆପଣଙ୍କୁ ଧ୍ୱଂସ କରିବା ପାଇଁ ଆସିବ, ତାହା ଶେଷରେ ଆପଣଙ୍କୁ ଏକ ବଡ଼ ସୁଯୋଗ ଦେଇଯିବ। ପୁରୁଣା ଋଣ ଏବଂ ରୋଗରୁ ଆଶ୍ଚର୍ଯ୍ୟଜନକ ଭାବେ ମୁକ୍ତି ମିଳିବାର ରାସ୍ତା ମଧ୍ୟ ଫିଟିଯିବ। ବନ୍ଧୁଗଣ, କ୍ୟାରିୟର କଥା କହିବାକୁ ଗଲେ ତେବେ ମାର୍ଚ୍ଚ ମାସଟି ଏକ ରୋଲର କୋଷ୍ଟର ରାଇଡ୍ ଭଳି ରହିବ। ମାସର ଆରମ୍ଭରେ, ବିଶେଷ କରି ମାର୍ଚ୍ଚ 1ରୁ 14 ତାରିଖ ମଧ୍ୟରେ ଅଫିସ ରାଜନୀତି ତାର ଚରମ ସୀମାରେ ରହିବ। ଆପଣ ଏକ କଲେଜରେ ଅଧ୍ୟାପକ ଥାଆନ୍ତୁ, କୌଣସି କମ୍ପାନୀରେ ମ୍ୟାନେଜର ବି ଥାଆନ୍ତୁ ବା ସରକାରୀ ଚାକିରି ମଧ୍ୟ କରିଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବ। ନିଜର କଠିନ ପରିଶ୍ରମର ଶ୍ରେୟ ଅନ୍ୟ କେହି ନେଇଯିବାକୁ ଚେଷ୍ଟା କରିବେ। ସହକର୍ମୀମାନଙ୍କ ସହ ସମନ୍ୱୟର ଅଭାବ ରହିବ। କିନ୍ତୁ ମାର୍ଚ୍ଚ 15 ତାରିଖ ପରେ ତାସର ପତ୍ତା ସମ୍ପୂର୍ଣ୍ଣ ଓଲଟିଯିବ। ଯେଉଁମାନେ ଆପଣଙ୍କୁ ତଳକୁ ଟାଣୁଥିଲେ, ସେମାନେ ଆପଣଙ୍କର ଦକ୍ଷତା ଏବଂ ସୃଜନଶୀଳ ଆଇଡିଆ ଆଗରେ ମୁଣ୍ଡ ନୁଆଇବେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ପ୍ରଥମ 2 ସପ୍ତାହ ନିରାଶ ମିଳିପାରେ, କିନ୍ତୁ ମାସ ଶେଷ ଆଡ଼କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣଙ୍କର ପରିଚାଳନାର ଦକ୍ଷତା ଏହି ସମୟରେ ଆପଣଙ୍କୁ ନେତୃତ୍ୱ ନେବାର ଆସନରେ ବସାଇବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଅଂଶୀଦାରୀଙ୍କ ସହ ଭୁଲ ବୁଝାମଣା ହୋଇପାରେ। କୌଣସି ଅପରିଚିତ କିମ୍ବା ନୂଆ ବ୍ୟକ୍ତିଙ୍କ କଥାରେ ପଡ଼ି ବଡ଼ ନିବେଶ କରନ୍ତୁ ନାହିଁ। ଲିଖିତ ଚୁକ୍ତି ବିନା କୌଣସି କାରବାର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସେୟାର ମାର୍କେଟର ବିଶ୍ଳେଷଣ। ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଦୈନନ୍ଦିନ ଟ୍ରେଡିଂ କରୁଥିବା ବ୍ୟକ୍ତିମାନେ ଏହି ମାସରେ ରକ୍ତଭିଜା ବଜାରର ସାମ୍ନା କରିପାରନ୍ତି। ହଠାତ୍ ଅସ୍ଥିରତା ବଢ଼ିବ। ତେବେ ସ୍ୱଳ୍ପ ମିଆଦୀ ଲାଭ ଆଶା ଛାଡ଼ି ଦିଅନ୍ତୁ। ଏହା ପରିବର୍ତ୍ତେ ଏସ୍ଆଇପି, ମ୍ୟୁଚୁଆଲ ଫଣ୍ଡସ୍ କିମ୍ବା ଦୀର୍ଘକାଳୀନ ପୋର୍ଟଫୋଲିଓରେ ଧ୍ୟାନ ଦିଅନ୍ତୁ। ବିଶେଷ କରି IT, ଯୋଗାଯୋଗ ଏବଂ ମୂଲ୍ୟବାନ ଧାତୁ ସେକ୍ଟରରେ ନିବେଶ କଲେ ମାସ ଶେଷ ସୁଦ୍ଧା ଆପଣଙ୍କୁ ବମ୍ପର ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି। ରିଅଲ ଇଷ୍ଟେଟରେ ଟଙ୍କା ଲଗାଇବାକୁ ଚାହୁଁଥିଲେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ, ନଚେତ୍ ଫସିଯିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ମାନସିକତା ବିଷୟରେ। ଶରୀର ହିଁ ମନ୍ଦିର। ଏହି ମାସରେ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ସବୁଠାରୁ ବଡ଼ ମୂର୍ଖାମି ହେବ। ମାସର ଆରମ୍ଭରେ ସାଇକୋସୋମାଟିକ୍ ଲକ୍ଷଣ ଦେଖାଦେବ, ଅର୍ଥାତ୍ ରୋଗ ଆପଣଙ୍କ ଶରୀରରେ ନୁହେଁ, ମନରେ ଉପୁଜିବ, କିନ୍ତୁ କଷ୍ଟ ଶରୀରକୁ ହେବ। ଅତ୍ୟଧିକ ଚିନ୍ତା, ବିନା କାରଣରେ ଭୟ ଲାଗିବ, କାମରେ ମନ ନ ଲାଗିବା ଭଳି ସମସ୍ୟା ଦେଖାଦେବ। ମାନସିକ ଚାପ ଯୋଗୁଁ ଏସିଡିଟି, ବଦହଜମି ଏବଂ ପ୍ରବଳ ମୁଣ୍ଡବିନ୍ଧା ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମୁଖ ଏବଂ ଦାନ୍ତଜନିତ ସମସ୍ୟା ଆସିପାରେ, ଯେପରିକି ପାଟିରେ ଘା ହେଇଯିବ ଏବଂ ମାଢ଼ି ବି ମଧ୍ୟ ବିନ୍ଧା ହେବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ସମସ୍ୟାର ଏକମାତ୍ର ସମାଧାନ ହେଉଛି ନିଜ ଶରୀର ପାଇଁ ସମୟ ବାହାର କରିବା। ମାଇଣ୍ଡଫୁଲନେସ୍, ପ୍ରାଣାୟାମ ଏବଂ ଯଥେଷ୍ଟ ଜଳପାନ କରିବା ଜରୁରୀ ଅଟେ। ଅନ୍ୟର ବୋଝ ନିଜ ମୁଣ୍ଡକୁ ନିଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ବିଷୟରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ଏକ ଏକାଗ୍ରତାର ପରୀକ୍ଷା। ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ମନ ଡହଳ ବିକଳ ହେବ। ବହି ଖୋଲିଲେ ନିଦ ଆସିବ କିମ୍ବା ପଢ଼ା ମନେ ରହିବ ନାହିଁ। ମୋବାଇଲ ଏବଂ ସୋସିଆଲ ମିଡିଆର ନିଶା ବଢ଼ିବ। ଏହି ସମୟରେ ନୂଆ ବିଷୟରେ ପଢ଼ିବା ଅପେକ୍ଷା ପୁରୁଣା ପାଠର ରିଭିଜନ କରନ୍ତୁ। କିନ୍ତୁ ଯେମିତି ମାସର ମଧ୍ୟଭାଗ ପାର ହେବ, ଆପଣଙ୍କର ଗ୍ରହଣ କ୍ଷମତା ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁଜନଙ୍କ ମାର୍ଗଦର୍ଶନ ଅମୃତ ତୁଲ୍ୟ କାମ କରିବା ସହ ସଫଳତା ମଧ୍ୟ ନିଶ୍ଚୟ ଦେବ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। କୁମ୍ଭ ରାଶିର ସମ୍ପର୍କଗୁଡ଼ିକ ଏହି ମାସରେ ପ୍ରେସର କୁକର ଭଳି ରହିବ। ଭିତରେ ଥିବା ଚାପ ବାହାରକୁ ଆସିବାକୁ ବାଟ ଖୋଜିବ। ପ୍ରେମ ସମ୍ପର୍କରେ ଥିଲେ ନିଜକୁ ଏକାକୀ ମନେ କରିବେ, କିନ୍ତୁ ଏହାର ଏକ ସକାରାତ୍ମକ ଦିଗ ଅଛି। ଯେଉଁ ସମ୍ପର୍କ କେବଳ ଟାଇମ୍ ପାସ୍ ପାଇଁ ଆଧାରିତ, ତାହା ଏହି ମାସରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ ଏବଂ ଯାହା ପ୍ରକୃତ ପ୍ରେମ, ତାହା ଅଗ୍ନି ପରୀକ୍ଷା ଦେଇ ଅଧିକ ମଜବୁତ ହେବ। ବିବାହିତଙ୍କ ଜୀବନରେ ଛୋଟ ଛୋଟ କଥାକୁ ନେଇ ମହାଭାରତ ସୃଷ୍ଟି ହୋଇପାରେ। ସବୁଠାରୁ ବଡ଼ ସତର୍କବାଣୀ ହେଉଛି, ଦାମ୍ପତ୍ୟ ଜୀବନରେ କୌଣସି ତୃତୀୟ ବ୍ୟକ୍ତି ଅର୍ଥାତ୍ ସାଙ୍ଗ, ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କୁ ପଶିବାକୁ ଦିଅନ୍ତୁ ନାହିଁ, କାରଣ ବାହାର ଲୋକ ଆପଣଙ୍କ ଭିତରେ ନିଆଁ ଲଗାଇ ଦେଇପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଅଛି, ଯାହା ପରିବେଶକୁ ପୁଣି ଥରେ ହାଲୁକା କରିଦେବ। ଏବେ ଆସନ୍ତୁ ଜାଣିବା କେଉଁ ଦିନ ଭଲ ରହିଛି ଏବଂ କେବେ ସତର୍କ ରହିବେ। ଏହି ଭାଗଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ସର୍ବାଧିକ ସତର୍କତାର ସମୟ ରହିଛି ମାର୍ଚ୍ଚ 3, ଅର୍ଥାତ୍ ଚନ୍ଦ୍ରଗ୍ରହଣ ସମୟ। ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମାରେ ଘଟିବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଏକ ଆଲର୍ଟ। ଏହି ଦିନ ପୁରୁଣା ରାଗ, ଅହଙ୍କାର ହଠାତ୍ ବିସ୍ଫୋରଣ ହେବ। ସକାଳ 9ଟା 39ରୁ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ସୂତକ କାଳ ରହିବ। ଏହି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରନ୍ତୁ ନାହିଁ। ନୂଆ କାମ ଆରମ୍ଭ ମଧ୍ୟ କରନ୍ତୁ ନାହିଁ ବା କାହା ସହ ବିବାଦ ମଧ୍ୟ କରନ୍ତୁ ନାହିଁ। ଭଲ ଦିନ ଏବଂ ଶୁଭ ତାରିଖ ରହିଛି 4, 5, 6 ମାର୍ଚ୍ଚ।
ଗୃହ ପ୍ରବେଶ, ନୂତନ ଯୋଜନା, ବୈଠକ ପାଇଁ ଶ୍ରେଷ୍ଠ ଏବଂ ଦୀର୍ଘକାଳୀନ ସ୍ଥିରତା ଆଣିବ। 9, 11 ମାର୍ଚ୍ଚ ବ୍ୟବସାୟିକ ଚୁକ୍ତି, ଆର୍ଥିକ କାରବାର ଏବଂ ପ୍ରେମ ପ୍ରସ୍ତାବ ପାଇଁ ଅତ୍ୟନ୍ତ ଅନୁକୂଳ। 12, 13, 14 ମାର୍ଚ୍ଚ ସମ୍ପତ୍ତି ପଞ୍ଜୀକରଣ, ନୂଆ ଗାଡ଼ି କିମ୍ବା ଜମି କିଣିବା ପାଇଁ ଶୁଭ। ମାର୍ଚ୍ଚ 19, 20 ନୂଆ ଚାକିରିରେ ଯୋଗଦାନ ଏବଂ ସେୟାର ମାର୍କେଟରେ ବଡ଼ ନିବେଶ ପାଇଁ ଏହା ଏକ ଜ୍ୟାକପଟ୍ ଦିନ। ମାର୍ଚ୍ଚ 25 ଏବଂ 26 ପରିବାର ସହ ସମୟ ବିତାଇବେ ଏବଂ ପୁରୁଣା ବିବାଦର ସମାଧାନ ପାଇଁ ଉତ୍ତମ। ଶୁଭ ତତ୍ତ୍ୱ ଏବଂ ଶୁଭ ରଙ୍ଗ ରହିଛି ଗାଢ଼ ନୀଳ। ଶୁଭ ସଂଖ୍ୟା 4 ଏବଂ 7। ଶୁଭ ବାର ରହିଛି ଶନିବାର। ମହାପ୍ରତିକାର ରହିଛି, ଯଦି ଆପଣ ମାର୍ଚ୍ଚ 2026ର 100% ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ରତିକାର ଗୁଡ଼ିକୁ ନିଶ୍ଚୟ କରନ୍ତୁ। ପ୍ରଥମରେ, ଆର୍ଥିକ ବୃଦ୍ଧି ଏବଂ ସର୍ବମଙ୍ଗଳ ପାଇଁ ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଜ୍ୟାକପଟ୍ ଭଳି କାମ କରିବ। ଶାନ୍ତ ମନରେ 108 ଥର ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତି ଶନିବାର ଦିନ ଗରିବ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କଳା ରାଶି କିମ୍ବା ବିରି ଦାନ କଲେ ଅଟକିଥିବା ଧନ ତୁରନ୍ତ ଫେରିଆସିବ। ଦ୍ୱିତୀୟରେ, କର୍ମକ୍ଷେତ୍ର ଓ ଚାକିରି ପାଇଁ ପ୍ରତିକାର। ଅଫିସରେ ସମ୍ମାନ ଏବଂ ପ୍ରମୋସନ ପାଇଁ ପ୍ରତି ବୁଧବାର ଦିନ ଛୋଟ କନ୍ୟାମାନଙ୍କୁ କିଛି ମିଠା ଦେଇ ସେମାନଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଶୁକ୍ରବାର ଦିନ ଦେବୀ ମନ୍ଦିରରେ ପ୍ରସାଦ ସାମଗ୍ରୀ ଦାନ କଲେ ଆପଣଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ଅନେକ ଗୁଣ ବଢ଼ିଯିବ। ତୃତୀୟରେ, ପ୍ରେମ ଓ ପାରିବାରିକ ସମ୍ପର୍କ ପାଇଁ ଦୈନନ୍ଦିନ ପୋଷାକରେ ଗାଢ଼ ନୀଳ ରଙ୍ଗ ବ୍ୟବହାର କରନ୍ତୁ। ଏହା କ୍ରୋଧ ନିୟନ୍ତ୍ରଣ କରିବ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବା କରିବା ଏବଂ ଗ୍ରାଉଣ୍ଡିଂ ମେଡିଟେସନ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରୁ ସନ୍ଦେହ ଏବଂ କଳହ ଚିରଦିନ ପାଇଁ ନଷ୍ଟ ହୋଇଯିବ। ତେବେ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ମାର୍ଚ୍ଚ 2026 ଆପଣଙ୍କ ପାଇଁ ଭୟର ମାସ ନୁହେଁ, ବରଂ ନିଜକୁ ଆବିଷ୍କାର କରିବାର ଏକ ମହାସଂଗ୍ରାମ। ସତ୍ୟର ସାମ୍ନା କରିବାକୁ ଭୟ କରନ୍ତୁ ନାହିଁ, ଆପଣଙ୍କର ବିଜୟ ସୁନିଶ୍ଚିତ। ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।